ରାମନବମୀ ପାଇଁ ଉତ୍ସବମୁଖର ଭଦ୍ରକ ସହର। ଐତିହାସିକ ଗାନ୍ଧୀ ପଡ଼ିଆରେ 3 ଦିନ ଧରି ଚାଲିଥିବା ଶ୍ରୀରାମ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ହୋଇଛି। ଅପରାହ୍ନ 4ଟା ବେଳେ ନେହେରୁ ଷ୍ଟାଡିୟମଠାରୁ ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିଥିଲା। ଏଥିରେ ବିଭିନ୍ନ ଅଞ୍ଚଳର 100ରୁ ଅଧିକ ମେଢ଼ ଯୋଗ ଦେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ ପୁରା ସହର ପ୍ରକମ୍ପିତ ହୋଇଥିଲା। ଏଥିରେ ଲକ୍ଷାଧିକ ରାମଭକ୍ତ ଯୋଗ ଦେଇଥିଲେ। ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ସହରର ବିଭିନ୍ନ ଅଞ୍ଚଳରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଶ୍ରୀରାମ ନବମୀ ମହୋତ୍ସବ 2023ରେ ଆପଣ ଭଦ୍ରକରେ ଦେଖୁଛନ୍ତି। ଇଏ ଆଉ ଏକ ଭଦ୍ରକର ମହୋତ୍ସବ ହେଇ ରହିନି। ଏହା ପୂର୍ବ ଭାରତର ଦୁଇ ଚାରୋଟି ରାମନବମୀ ଭିତରୁ ଭଦ୍ରକ ଏକ ରାମନବମୀ ହେଇଛି। ଏହାକୁ ରାଜ୍ୟସ୍ତରୀୟ ମହୋତ୍ସବ ହେଇକି ରହିନି, ଏ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାମ କମେଇଛି।
ପବିତ୍ର ରାମନବମୀରେ ଯେଉଁ ମହୋତ୍ସବ ଚାଲିଛି, ଯେଉଁ ନଗର କୀର୍ତ୍ତନ ଚାଲିଛି, ଆଜି ଆପଣମାନେ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ମୁଁ ସମସ୍ତ ଭଦ୍ରକର ଶ୍ରଦ୍ଧାଳୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯାହା ହଉ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆନନ୍ଦର ସହିତ, ଭାଇଚାରା ସହିତ ଏ ପର୍ବକୁ ପାଳନ କରୁଛନ୍ତି।
ଏପର୍ଯ୍ୟନ୍ତ ଠାକୁରଙ୍କ ଦୟାରୁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ମିନିମମ୍ 3ରୁ 5 ଲକ୍ଷ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ମେଢ଼ ସାରା ଓଡ଼ିଶା, ଓଡ଼ିଶା ବାହାରୁ ପ୍ରାକୃତିକ ବାଦ୍ୟଯନ୍ତ୍ର ଆସିଛି ଏବଂ ଭଦ୍ରକ ଏକ ଉଲ୍ଲାସିତ ହେଇଯାଇଛି। ଏ ଭାଇଚାରାର ଯେଉଁ ଆଜି ମେଢ଼ ଚାଲିଛି, ସାରା ଭାରତ ବର୍ଷ ଦେଖୁଛି ଭଦ୍ରକରେ କିଭଳି ଭାବରେ ରାମନବମୀ ପାଳନ ହେଉଛି।